କେନ୍ଦୁଝର ଜିଲ୍ଲାର ସର୍ବପ୍ରଥମେ ଆମର କେନ୍ଦୁଝର ଜିଲ୍ଲାକୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇକି ଆସିଥିଲେ। ତାଙ୍କ ସହିତ ସହଯୋଗୀ ଥିଲେ ତ୍ରିନାଥ ମହାପାତ୍ର, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାପରେ ବି ଆମର ଯେତିକି ଯେ ଯେଉଁ କୌଣସି ବି ବ୍ଲକରୁ ଆସିଛନ୍ତି ବ୍ଲକ ଉପଦେଷ୍ଟା, ଆଉ ଆମର ଝୁମ୍ପୁରା ବ୍ଲକର ସମସ୍ତ ଜିପିର ଉପଦେଷ୍ଟାମାନଙ୍କୁ ଏବଂ ତା ସହିତ ବଡ଼ନଉଳି ଜିପିର ସମସ୍ତ ବଡ଼ ଭାଇମାନଙ୍କୁ ମୁଁ ଯୁଗଳ କିଶୋର ବାରିକ ସର୍ବପ୍ରଥମେ ନମସ୍କାର, ବହୁତ ବହୁତ ଧନ୍ୟବାଦ ଦେବି। ବଡ଼ନଉଳି ଜିପିର ସମସ୍ତଙ୍କ ଭାଇମାନଙ୍କ ସହାୟତା ସହଯୋଗ ନେଇକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏହି ମଞ୍ଚରେ ମୋତେ ବିପଦ କହିବା ପାଇଁ ସର୍ବପ୍ରଥମେ ଅନୁମତି ଦେଇଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। ଗୋଟେ ଜିନିଷ ଭାଇ, ସଂଘ କାହାକୁ କୁହାଯାଏ? ସଂଘ ଭିତରେ ରହିଲେ ଆମର ଲାଭ କ'ଣ? ସଂଘ ନ ରହିଲେ ଲାଭ କ'ଣ? ସେ ବିଷୟରେ ତ ବିସ୍ତୃତ ବିବରଣୀ ଦେବେ ଆମର ଆସିଛନ୍ତି ଆଜି ତ୍ରିନାଥ ଭାଇ ବହୁ ଦୂରରୁ, ଯେହେତୁ ଘସିପୁରା ବ୍ଲକରୁ, ଆମକୁ ସେ ନିହାତି ବିପଦ କହିକି ସେ ବିଷୟରେ ବୁଝେଇବେ। ତା ଭିତରେ ବି ଅଛି ବହୁତ କିଛି ବିଶୃଙ୍ଖଳା ହୁଏ। ତା ଭିତରେ ହରି ଭାଇଙ୍କୁ ଅନୁରୋଧ କରିବି ତ ସିଏ ଆମ ବିଷୟରେ ନିହାତି ସେ ବୁଝେଇବେ। କିନ୍ତୁ ଗୋଟେ ଜିନିଷ ଭାଇ, ସଂଘ ବିହୀନ କିଛି ନୁହଁ। ସଂଘକୁ ଛାଡ଼ିଦେବା ଯଦି ଆମେ, ତାର କିଛି ଆମେ ମହତ୍ଵ ଜାଣିପାରିବା ନାହିଁ। ତ ମୁଁ ତ ମୋ ସହିତ ସବୁ ଭାଇମାନେ କିଛି ନା କିଛି ଆଲୋଚନା ସନ୍ଧ୍ୟାରେ ହଉ, ସକାଳେ ହଉ, ଟିକେ ହଉ କରିପାରୁଛେ। ଆମେ ଭାଇ ଭାଇ ଭିତରେ ଆମେ ସମ୍ପର୍କ ବହୁତ ବଢ଼ିଆ ରଖିପାରୁଛେ, ବହୁତ ବଢ଼ିଆ ଆଲୋଚନା ବି ଜାରି ରଖୁଛେ। ଯେତେ ବଡ଼ ସମସ୍ୟା ହେଲେ ବି ଝୁମ୍ପୁରା ଡ୍ରାଇଭର ମହାସଂଘରେ ଆଜି ପର୍ଯ୍ୟନ୍ତ ଯେଉଁଟାକି କମ୍ପ୍ଲେନ୍ ଆମେ, ମୁଁ ନିଜକୁ ନିଜେ ଗର୍ବିତ କରୁଛି, ଚେଷ୍ଟା କରିକି ଆମର ପ୍ରତ୍ୟେକ ଜିପିର ଆଡ଼ମିନ୍ମାନଙ୍କୁ ପ୍ଲେସମେଣ୍ଟ ଦେଲେ ବି ରାଜି ହେଉଛନ୍ତି। ଯାହା ବି ଆମେ ସଫଳ ହେଇପାରିଛେ, ସେଇଟା ମୁଁ ନିଜକୁ ନିଜେ ଝୁମ୍ପୁରା ବ୍ଲକ ତରଫରୁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଗୋଟିଏ ଜିନିଷ, ତାପରେ ଭାଇ ବହୁତ କିଛି ପ୍ରୋବ୍ଲେମରେ, ଯେହେତୁ ଏଇଟା ଗୋଟେ ଜେପି ଆଲୋଚନା ଗୋଟେ ଚାଲିଛି, କିନ୍ତୁ ଜେପି ଆଲୋଚନା ଭିତରେ ବି ଗୋଟେ ବ୍ଲକର ଆଲୋଚନାରୁ ଯେହେତୁ ବୁଝାମଣା ବଡ଼ନଉଳି ଜିପିର ସର୍ବପ୍ରଥମ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକରୁ। ଆଜି ବି ବୁଝାମଣା ଭିତରେ ମୁଁ କହୁଛି, ଏଇଠି ଝୁମ୍ପୁରା ବ୍ଲକର ଉପଦେଷ୍ଟା ଆକାରରେ ବଡ଼ନଉଳି ଜିପି ଏକ ନମ୍ବର ଅଛି। ତାଙ୍କର ଆଲୋଚନା ସବୁଥିରେ ଏକ ନମ୍ବର। କିନ୍ତୁ ଏମିତି ବି ଗୋଟେ ଗୋଟେ ବିଶୃଙ୍ଖଳା ହେଇଯାଏ ଭାଇ, ସେମାନେ ଦୁଷ୍ଟାମି କରିବାରେ ବି ଏକ ନମ୍ବର ଅଛନ୍ତି। ସେଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ସେ ଦୁଷ୍ଟାମି କରିବା ବିଷୟରେ ସେ ହରି ଭାଇ ସେମାନେ ଆଜି ଆମକୁ ନିହାତି ବୁଝେଇବେ। ଗୋଟେ ଜିନିଷ ଦୁଃଖ ଲାଗେ, ମୁଁ ନାଁ ବି କିଛି ଘୋଷଣା କରିବା ପାଇଁ ଚାହୁଁଛି, ଯୋଉଟାକି କିଛି ପ୍ରୋବ୍ଲେମ ରହିଛି, କିନ୍ତୁ କହିବା ପାଇଁ ଖରାପ ଲାଗୁଛି। କିନ୍ତୁ ତାଙ୍କୁ ପର୍ସନାଲି ଡାକିକି ଏକତ୍ରିତ କରାଇବା ସହ ତ୍ରିନାଥ ଭାଇ, ହରି ଭାଇ ଯେହେତୁ ଆମର ଜିଲ୍ଲା ଉପଦେଷ୍ଟା ଅଛନ୍ତି ଉପସ୍ଥିତ, ସେମାନଙ୍କୁ ଶେଷରେ କରିବା। ଗୋଟାଏ ଜିନିଷ ମୁଁ 2 ଦିନ ଗଲା କହିବି, କେହି ଦୟାକରି ହାତ ଉଠେଇବେ, ଖରାପ ହେବେ ନାହିଁ। ଆମର ଏକରେ ଦେଖନ୍ତୁ ମଧୁସୂଦନ ଭାଇ, ପରଶୁ ଭାଇ, ଦୁଇ ଜଣଙ୍କର ଭିତରେ ଦେଖିବେ ସବୁବେଳେ ନେଗେଟିଭ। ତାଙ୍କର କ'ଣ କି ଜଣେ ଲାଇନ୍ ଆସିଲେ ଜଣେ ଲାଇନ୍ ଆସିବେ ନାହିଁ। ଯାହା ବି ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇ ସବୁବେଳେ ଯୋଡ଼ିବା ପାଇଁ ଆସିଥାଏ, ସେ କେବେ କାହାରି ଖରାପ ପାଇଁ ଆସେ ନୁହଁ। ଯଦି ବି ଆମେ ଏଇ ଡ୍ରାଇଭର ମହାସଂଘ ନେଇକି ଡ୍ରାଇଭର ଭାଇ ଭିତରେ ଏକତ୍ରିତ ହେଇପାରିବାନି, ଆମ ସାରା ଜୀବନ ଏକତ୍ରିତ ହେଇପାରିବା ନାହିଁ। ଯେଉଁ ଜିନିଷଟା ଯାହା ପ୍ରୋବ୍ଲେମ ଅଛି, ଡ୍ରାଇଭର ମହାସଂଘ ଭିତରେ ଆମେ ନିହାତି ଏକତ୍ରିତ କରିବା ପାଇଁ ଚେଷ୍ଟା କରିବା। ଆମେ ଯଦି ଏଇଠି ଏକତ୍ରିତ ନ ହେଇପାରିବା, ଆଗାମୀ ଜୀବନରେ କେବେ ଏକତ୍ରିତ ହେଇପାରିବା ନାହିଁ। ଭାଇ, ବାପ ମା ଭିତରେ, ଭାଇ ଭଉଣୀ ଭିତରେ ହଣାକଟା ହେଇଯାଉଛନ୍ତି, କିନ୍ତୁ ତାର ବି ସେ ବିଗତ ଦିନରେ ହେଇଥିବ, କିନ୍ତୁ ବର୍ତ୍ତମାନ ବେଳକୁ ସେ ଠିକ ହେଇଯାଉଛନ୍ତି କିଛି ବୁଝାମଣା। ଯେହେତୁ ଆମର ବଡ଼ ଭାଇମାନେ କେନ୍ଦୁଝର ଜିଲ୍ଲାକୁ ସମ୍ଭାଳି ପାରୁଛନ୍ତି, ଗୋଟେ ଜିପିକୁ ଆସିକି କ'ଣ ପାଇଁ ସମ୍ଭାଳି ପାରିବେନି? ନିହାତି ସମ୍ଭାଳିବେ। ସେତିକି ପ୍ରୋବ୍ଲେମ ପଡ଼ିନାହିଁ, କିନ୍ତୁ ଯାହା ବି ହଉ ଟିକେ ଟିକେ ମନ ମନାନ୍ତର କ'ଣ ତାଙ୍କର ଅଛି ମୁଁ କହିପାରେ ନାହିଁ। ସେ ଭିତରେ ବି ଆଉ କିଛି ଭାଇ ଅଛନ୍ତି ବଡ଼ନଉଳି ଜିପିର, କିଛି ପର୍ସନାଲ ଫୋନ୍ କରିକି ଭାଇ ଆମେ ଟ୍ରାକ୍ କରିକି ଧରୁଥିଲୁ, ସେଟା କହିବା ପାଇଁ ମୁଁ ଚାହୁଁନାହିଁ। ବ୍ଲକ ଆଡ଼ମିନ୍ ବିଷୟରେ ବି କିଛି କୁହନ୍ତି, କିନ୍ତୁ ସେଟା କଥା ମୁଁ କହୁନାହିଁ। ଯାହା ବି ହଉ, ତ ଆମେ ଏଇଠି ଏକତା ହେବା ପାଇଁ ଆସିଛେ, ଏକତା ବିଷୟରେ ଆଲୋଚନା କରିବା। କାହିଁକିନା ଆମେ ଏଠି କିଛି ବିଶୃଙ୍ଖଳା କରିବା ପାଇଁ ଆସିନୁ, କିନ୍ତୁ ବିଶୃଙ୍ଖଳା ଯେଉଁଟା ହେଉଛି ଆମେ ଶୃଙ୍ଖଳା କରିବାର ଆମର ଲକ୍ଷ୍ୟ। ଦେଖନ୍ତୁ ଭାଇ, ବହୁତ ପୁରୁଣା ଭାଇ, ଆମଠୁ ବହୁତ ସିନିୟର ଭାଇ ଅଛନ୍ତି ଏଠି, ଯେଉଁଗୁଡ଼ାକି ଆମେ ତାଙ୍କ ତୁଳନାରେ ଶିଷ୍ୟର ବି ତୁଳନା ନୁହଁ। କାହିଁକିନା ତାଙ୍କ ରିଟାୟାରମେଣ୍ଟ ବେଳେ ଆମେ ବର୍ତ୍ତମାନ କହିବା ପାଇଁ ଗଲେ ଷ୍ଟାର, କିନ୍ତୁ ତାର ଭିତରେ ବି ସେମାନେ ବହୁତ କିଛି।